ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଝଡ଼ ବର୍ଷା ଓ ବଜ୍ରପାତକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି। ଆସନ୍ତା 4 ଦିନ ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପାଇଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି। 2000 ଟଙ୍କା ନୋଟ ବଦଳାଇବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଜାରି। ସବୁ ସର୍କଲ, ଲୋକାଲ ଅଫିସମାନଙ୍କର ସିଜିଏମ୍ଙ୍କ ପକ୍ଷରୁ ସୂଚନା ଜାରି। 2000 ଟଙ୍କା ନୋଟ ବଦଳାଇବା ପାଇଁ ରିକ୍ୱିଜିସନ୍ ସ୍ଲିପ୍ ଦରକାର ନାହିଁ। ଆଜି ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। ସକାଳ 9ଟା 50ରେ ଶପଥ ନେବେ ନୂଆ ମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ ମୋଦିଙ୍କ ଆଲୋଚନା। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ବିଭିନ୍ନ ପ୍ରସଙ୍ଗ ଉପରେ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଭଞ୍ଜନଗର, ମହୁମାଛି ଆକ୍ରମଣରେ ଗୁରୁତର ସରପଞ୍ଚଙ୍କ ମୃତ୍ୟୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତକାଲି ବିଲରେ କାମ କରୁଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲେ। ଯୁବକଙ୍କ ହତ୍ୟା ଭିଡ଼ିଓର ଭାଇରାଲ ଘଟଣା। ଭାଇରାଲ ଭିଡ଼ିଓକୁ ସ୍ପଷ୍ଟ କଲା ପୁରୁଷୋତ୍ତମପୁର ଥାନା ପୋଲିସ। ହତ୍ୟା ଭିଡ଼ିଓର ଦୃଶ୍ୟ ଭାଇରାଲ କରାଯାଇଥିବାର ସ୍ପଷ୍ଟ କଲେ ଏସ୍ଡିପିଓ। ମହୁଲପଦା ଥାନା ବାଙ୍ଗିଘାଟିରେ ଓଲଟିଲା ଅଟୋ। ଜଣେ ମହିଳା ମୃତ, ଅନ୍ୟ ଦୁଇ ଜଣ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ସମସ୍ତ ମୃତାହତ ମହୁଲପଦା ଗାଁର ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର, 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କିରାଣୀ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର କିରାଣୀ ଗୋଲକ ବିହାରୀ ପଢ଼ ଏରିଆ ବିଲ୍ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ରାଜଧାନୀରୁ କୋଟିଏ ଟଙ୍କାର ଧଳା ଜହର ଜବତ। ୟୁନିଟ୍ 8 ସ୍ଥିତ ସରକାରୀ କ୍ୱାର୍ଟରରୁ ଜବତ କରାଯାଇଛି। 1107 ଗ୍ରାମର ବ୍ରାଉନସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସରକାରୀ କ୍ୱାର୍ଟରରେ ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।